ଆମର ରାସ୍ତାରେ ଭଟକି ଯାଆନ୍ତି, ଯୋଉ ମାନସିକ ବେମାରୀ ଲୋକ ଅଛନ୍ତି, ରାସ୍ତାରେ ଭଟକି ଯାଆନ୍ତି, ସେମାନଙ୍କୁ ଆମେ ଠିକ କରିକି ଯେତେବେଳେ ସେମାନେ ପୁରା ଷ୍ଟେବୁଲ କଣ୍ଡିସନକୁ ଆସନ୍ତି, ତ ସେମାନେ ବି ତାଙ୍କର ଆଡ୍ରେସ୍ ଦିଅନ୍ତି। ଯେତେବେଳେ ସେମାନେ ତାଙ୍କ ଆଡ୍ରେସ୍ ଦିଅନ୍ତି, ଆମେ ତାଙ୍କୁ ତାଙ୍କ ଘରେ ଯାଇକି ପହଞ୍ଚେଇ ଦଉଛୁ। ତାଙ୍କ ଘରେ କହିବା ଅନୁସାରେ ସିଏ ଏବେ 3-4 ବର୍ଷ ହେଲା ଘରୁ ବାହାରିକି ପଳେଇଛନ୍ତି। ସିଏ ଏବେ ଥିଲେ ଆମର MIG Chennai ଗୋଟେ ଅଛି, ସେଇଟା ଗୋଟେ ହଉଛି ଫାଉଣ୍ଡେସନ, ସେ ସେଇଠି ଥିଲେ। ତ ରୋଡ ସାଇଡରେ ଯୋଉ ପେସେଣ୍ଟ ଆମର ଏମିତି ବୁଲୁଛନ୍ତି, ତ ସେମାନେ ସେଇଠୁ ତାଙ୍କୁ ରେସ୍କ୍ୟୁ କରିଥିଲେ। ସେମାନେ ରେସ୍କ୍ୟୁ କରିକି ସେଠି ରଖିଥିଲେ। ଯେହେତୁ ତାଙ୍କୁ ଲାଙ୍ଗୁଏଜର ପ୍ରୋବ୍ଲେମ ରହୁଛି, ତ ସେମାନେ ଜାଣିପାରିନଥିଲେ। କିନ୍ତୁ ଆମର ଯୋଉ ଶ୍ରଦ୍ଧା ଫାଉଣ୍ଡେସନ ସେଣ୍ଟର ଅଛି, ଆମର ସେଠି ସବୁ ରାଜ୍ୟର ଷ୍ଟାଫ ଅଛନ୍ତି, ଯେ ସବୁ ଲାଙ୍ଗୁଏଜର ଷ୍ଟାଫ ଅଛନ୍ତି। ତାପରେ ଇଏ ତାଙ୍କୁ ଯେତେବେଳେ ପଚାରିଛନ୍ତି, ତମ ପରିଚୟ କଣ, ତମ ଗାଁ ନାଁ କଣ, ସିଏ ସେତେବେଳେ ତାଙ୍କର ଓଡ଼ିଆରେ ହିଁ, ତାଙ୍କ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ହିଁ ସେ କହିଛନ୍ତି। ଯେତେବେଳେ ସେ ଓଡ଼ିଆ ଲାଙ୍ଗୁଏଜରେ କହିଛନ୍ତି, ଯେହେତୁ ମୁଁ ଓଡ଼ିଶାର ଷ୍ଟାଫ ଥିଲି, ତ ସେମାନେ ଆମ ପାଖକୁ ଆଣିକି ଆସିଥିଲେ। ସେତେବେଳେ କଣ୍ଡିସନ ସେ ବହୁତ ଖରାପ ଅବସ୍ଥାରେ ଥିଲା। ଆମେ ଯେତେବେଳେ ତାଙ୍କୁ ପାଇଥିଲୁ, ସେମାନେ ଯେତେବେଳେ ପାଇକି ଆଣିଥିଲେ, ସେ ବହୁତ ଖରାପ ଅବସ୍ଥାରେ ଥିଲା। ତାପରେ ଆମେ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କଲୁ। ଏବେ ସେ ବହୁତ ଭଲ ଅବସ୍ଥାରେ ଅଛି। ପାଖରେ ଏବେ 3 ମାସ ହେଲା ଅଛି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଶ୍ରଦ୍ଧା ଫାଉଣ୍ଡେସନର ଗୋଟେ ମୁଁ ଷ୍ଟାଫ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆମେ ପୁରା ଅଲ୍ ଇଣ୍ଡିଆରେ ସମସ୍ତଙ୍କୁ ଏମିତି ଯୋଉମାନେ ରାସ୍ତାରେ ଭଟକି ଯାଉଛନ୍ତି, ବହୁତ ଏମିତି ପେସେଣ୍ଟକୁ ଆମେ ନେଇକି ଘରେ ଛାଡୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି। ଆଜି ପୁଣି ଏତେ ଲୋକ ଅଛନ୍ତି, ତାଙ୍କ ପାଖରେ କେହି ବି ନାହାନ୍ତି। ତାଙ୍କ ପୁଅ ଝିଅଙ୍କୁ ସେ ପାଇକି ଆଜି ବି ବହୁତ ଖୁସି ଅଛନ୍ତି। ତ ଆମକୁ ଦେଖିକି ବହୁତ ଖୁସି ଲାଗୁଛି।
ଗୋଟେ କାଲାଟା ଜଡ଼ଟା ଆଉ ଗୋଟେ କାଲୁଣ୍ଡା ଝିଅଟା, ତାଙ୍କର ଚଳିବାର ଅସୁବିଧା ହଉଛି। ଆଉ ରହୁଥିଲେ ଆମ ଘରେ, ତାଙ୍କ ଘରେ ପିଲାମାନେ ଚଳିକି ଥିଲେ। ଆଉ ବେଶୀ ହଇରାଣ ଚଳୁଛି ଆମ ଭଳିଆ ତାଙ୍କ ଘରେ ଦେଇକି ଚଳୁଥିଲେ ଖାଇକିରି। ଆଉ ମା ଆଜି ଆସିଲା, ଖୁସି ଅଛନ୍ତି। ଆଉ ତାଙ୍କର କିଏ ନାହାନ୍ତି, ସରକାର କଣ ସାହାଯ୍ୟ କଲେ ପିଲା ଦିଟା ଚଳିବେ ଆଉ ମା ଚଳିବ, ଆଉ କଣ ମା ପିଲା ତିନିଟା।
ଏସ୍ ପ୍ରହ୍ଲାଦ କୁମାର ରାଓ, ମୁଁ ଡକ୍ଟର ଆମ୍ବେଦକର ମୁଚିକୁଳ ସମାଜର ସମ୍ପାଦକରେ କାର୍ଯ୍ୟରତ ଅଛି। ଡକ୍ଟର ଆମ୍ବେଦକର ମୁଚିକୁଳ ସମାଜ ତରଫରୁ ଆମେ ଚିନ୍ତା କରିଛୁ ଯେ ୟା ପର ପରିସ୍ଥିତିରେ ତାଙ୍କ ପରିବାରର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ। ସେଇ ଅବିବାହିତ ଝିଅଟିଏ ରହିଛି, ତାକୁ କୌଳିକ ନୀତି ନିୟମ ଅନୁଯାୟୀ ଆମ କୂଳ ସମାଜରେ ତାକୁ ବିବାହିତ କରିବୁ। ହଁ, ପୁଅଟିଏ ଯେଉଁ ରହିଛି, ତା'ର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇ ମା ମାନସିକ ଯେଉଁ ବିକୃତି ଅଛି, ତା'ର ଚଳପ୍ରଚଳ ପାଇଁ କେଉଁ ପ୍ରକାର ସୁବିଧା କଲେ ପ୍ରଶାସନ ତରଫରୁ କିମ୍ବା ଆମର କୂଳ ସମାଜ ତରଫରୁ। ଦେଖନ୍ତୁ ଆଜ୍ଞା, ଆମେ ମଧ୍ୟ ଜାଣିନଥିଲୁ ଆମର କୌଳିକ ନୀତି ନିୟମର ଗୋଟେ ସମାଜର ଗୋଟେ ପରମ୍ପରା ରହିଛି ଯେ କୌଣସି ଲୋକଙ୍କର ଯଦି ଦୁର୍ବଳତା ପରିସ୍ଥିତି ଉପଜେ, ସମସ୍ତଙ୍କର ସହଯୋଗରେ ସେ ବ୍ୟକ୍ତିଙ୍କୁ ଉଦ୍ଧାର କରି ତା'ର ଭବିଷ୍ୟତ ଉଜ୍ଜଳମୟ କେମିତି ହୁଏ, ତା ପ୍ରଚେଷ୍ଟା ସବୁବେଳେ କୂଳ ସମାଜ ଜାରି ରଖିଛନ୍ତି। ଆମେ ମଧ୍ୟ ଏଥିରେ ଅବଗତ ନଥିଲୁ, ଏଇ ଗ୍ରାମବାସିନ୍ଦା ମଧ୍ୟ ଏଥିରେ ଆମକୁ ଅବଗତ କରେଇ ନଥିଲେ। ତେଣୁକରି ଆମେ ଜାଣିବାକୁ ପାଇଲୁ ମିଡ଼ିଆ ତରଫରୁ ଯେ ଆମର ଚେନ୍ନାଇର ଶରଦା ଟ୍ରଷ୍ଟ ମାଧ୍ୟମରେ ଆମର ଗଣ୍ଡପଲ୍ଲୀ ଗ୍ରାମର ମଞ୍ଜୁ ନାମକ ଯେଉଁ ଝିଅଟିଏ, ସେ ମାନସିକ ବିକୃତି ହୋଇ ଯେଉଁ ଚେନ୍ନାଇରେ ଥିଲେ, ତାକୁ ଉଦ୍ଧାର କରି ଯେଉଁ ଶାରଦା ଟ୍ରଷ୍ଟ ତାକୁ ମାନସିକ ବିକୃତିରୁ ଉଦ୍ଧାର କରି ଯେଉଁ ପ୍ରକାର ସୁସ୍ଥ ସବଳ କରିଛନ୍ତି, ତେଣୁକରି ଆମେ ବିଶେଷ ଧନ୍ୟବାଦ ଆମ କୂଳ ସମାଜ ତରଫରୁ ଦେଉଛୁ। ଆମେ ମଧ୍ୟ ଏହାପରେ ଆମେ ଜାଣିବାକୁ ପାଇଲୁ ଯେ ଏ ପରିସ୍ଥିତିରେ ଆଣି ଆମର ଗଣ୍ଡପଲ୍ଲୀ ଗ୍ରାମରେ ତାକୁ ସୁସ୍ଥ ସବଳ ଅବସ୍ଥାରେ ତାକୁ ଘରେ ଛାଡ଼ି ଯାଇଛନ୍ତି। ୟା ପର ପରିସ୍ଥିତିରେ ଆମେ ଜାଣିଲା ପରେ ଆମେ ଆସି ତାକୁ ସହଯୋଗର ହାତ ବଢ଼ାଇବା ପାଇଁ ଏ ଛୋଟ ପ୍ରୟାସ ଜାରି ରଖିଛୁ।
ଧନ୍ୟବାଦ।
ମୁଁ ଟି ଲବରାଉ, ଗ୍ରାମ ଦେବଭୂମି। ଆଜ୍ଞା, ଆମର ଯେଉଁ ଡକ୍ଟର ଆମ୍ବେଦକର ମୁଚିକୁଳ ସମାଜର ଆମର ଏଇ ଦୁଃଖିତ କାହାଣୀ ଆମେ ନିଜେ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ। ସେ ଆମେ ବାଧ୍ୟ କରି ଡକ୍ଟର ଆମ୍ବେଦକର ଯେଉଁ ସମାଜ ଅଛନ୍ତି, କୂଳ ସମାଜ ଅଛନ୍ତି, ସେମାନେ ବି ଶୁଣିବାକୁ ପାଇଲେ। ସେଇ ଏଜୁଡ଼ି ହେଇକି ସେମାନଙ୍କୁ ସହଯୋଗ ପାଇଁ ଆମେ ଆସିଛୁ। ସହଯୋଗ ବି ଭବିଷ୍ୟତ କେମିତି ଆଗାମୀ ଦିନକୁ ଉଜ୍ଜଳ ହେବ, ସେଇ ଜିନିଷଟା ଆମେ କମିଟି ଚିନ୍ତାଧାରା ନେଇଛୁ। ତାଙ୍କର ଝିଅର ଭବିଷ୍ୟତ, ତାଙ୍କର ପୁଅର ଭବିଷ୍ୟତ, ତାଙ୍କ ମାଆର ଭବିଷ୍ୟତ କେମିତି ଗଢ଼ିବ, ତାଙ୍କର ସାଇବାଲାଙ୍କୁ ନେଇ ଆମେ କମିଟି ଆମ ଯେଉଁ ଡକ୍ଟର ଆମ୍ବେଦକର ଯେଉଁ ସମାଜ ଅଛନ୍ତି, ଆମର କେମିତି ଲୋକ ପରିବର୍ତ୍ତନ ହେଇକି କେମିତି ସମାଜ କୂଳରେ ଶାନ୍ତି ବାର୍ତ୍ତାରେ ଚଳିବେ, ଆମେ ସେଇ ମାଧ୍ୟମକୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ସେମାନଙ୍କର କେମିତି ମାନସିକ ଯେଉଁ ବାର୍ତ୍ତା ଯେଉଁ ଅଛି ଆମ ସମାଜ ପ୍ରତି, ଯେଉଁ ତାଙ୍କ ସାଇ ଭାଇଙ୍କ ହାତ ବଢ଼ାଇବା ପାଇଁ ଆମେ ଏକତ୍ରିତ ହେଇକି ଆଜି ଆସିଛୁ।
ପୁଅ ଆଉ ଝିଅ ବି ବହୁତ ଖୁସି ଅଛନ୍ତି ତା ମାଆକୁ ପାଇକି।
ଆଉ ସାହି ଲୋକ ହିସାବରେ ଆମେ ବି ବହୁତ ଖୁସି ଅଛୁ। କୂଳ ସମାଜ ଡକ୍ଟର ଆମ୍ବେଦକର ଅଛି, ଆମର ଗୋଟେ କୂଳ ଅଛି। ଆଉ ଆମର ଆଜ୍ଞାମାନେ ସବୁ ମୋତେ ଫୋନ୍ କରିଥିଲେ ମେମ୍ବର ହିସାବରେ, ଆଜି ଆସିଛନ୍ତି ତାଙ୍କେ ସହାୟତାର ହାତ ବଢ଼େଇକି ତାଙ୍କୁ ତାଙ୍କର ସବୁ ସୁବିଧା, ତାଙ୍କର ସବୁ ଭଲ ମନ୍ଦ ଆମ ସାହି ହିସାବରେ ତାଙ୍କ ସବୁ ଆଗକୁ ତାଙ୍କର ଭଲ ଯେମିତି ହେବ, ତାଙ୍କେ ଯେମିତି ଭଲରେ ଚଳିବେ ସେ।
ଭଗବାନ କଷ୍ଟ ହେଲାଣି। ଏସବୁ ଭାବିଲି, ଘରେ ରହିଲି, ଭାବି ମାକୁ ଯାଉଥିଲି, ଭାବି ଆସିବା ଏଇଟା, ଯିବା ଏଇଟା, ଆପଣ କୋଉଠି ଯାଇ ଦରକାର ଭାବି ବାବା ମା ଗଲେ ଏଇଟା, ବାବା ଛାଡ଼ିଲେ କୋଉଠି ବାବୁ ମା ବହୁତ ଦେଖିବା ହେଲାଣି। ଆପଣ 3 ବର୍ଷ ହେଲାଣି, 3 ବର୍ଷ ଆସିଲା, 3 ବର୍ଷ ଆଗକୁ କୁଆଡ଼େ ପଳେଇଲା। ଆପଣ ଭଗବାନ ଗଲେ ଭାବିଲି ମୁଁ, ଆପଣ ମାସ ମାକୁ ସବୁ ଦେଲି, ଖାଇବୁ ସବୁ ଦେଲି ଘରେ, ଆପଣ ଭଲ ଆସିଲା ଘରେ ସବୁ ମୁଁ ଏକଲା ଦେଖିଲି। ଆପଣ ସାଇଡ୍ କୁ ଦେଖିଲେ ଭଲ ଭାବିଲି। ଆପଣ ମା ଘରେ ଛାଡ଼ିଦେଲି ସେଇଠି, ବାପା ଆଉନି ଏଇଠି, ମାକୁ ଦେଖିଲେ ଭଲ ପାଇଲାନି। ଆପଣ ମତେ ଛାଡ଼ିଲେ କଣ କହିବେ ଆପଣ?